ବଢୁଛି ମିଶନ ଶକ୍ତି ବ୍ରହ୍ମପୁର ଆଚାରର ଚାହିଦା। ଲୋକପ୍ରିୟତାକୁ ଆହୁରି ବୃଦ୍ଧି କରିବାକୁ ବିଏମ୍ସି ଓ ମିଶନ ଶକ୍ତିର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ପ୍ରୟାସ। ସହରର ମିନାକ୍ଷୀ ନଗରରେ ନିର୍ମାଣ ହୋଇଛି ଆଚାର ଉତ୍ପାଦନ କେନ୍ଦ୍ର। ଏହାର ଦାୟିତ୍ୱ ନେଇଛନ୍ତି ବିଘ୍ନେଶ୍ୱର ସ୍ବୟଂ ସହାୟିକା ଗୋଷ୍ଠୀ 2। ମୈସୁରରୁ ତାଲିମ ନେବା ପରେ ମେସିନ୍ ସାହାଯ୍ୟରେ ଆଚାର ପ୍ରସ୍ତୁତ କରୁଛନ୍ତି ସ୍ବୟଂ ସହାୟକ ଗୋଷ୍ଠୀର ମହିଳା। ଏହି ଆଚାର 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ଯୋଗାଇ ଦିଆଯାଉଛି।
ଆମର ଯାହା ଆମେ ମହୀଶୂରରେ ଟ୍ରେନିଂ ନେଇକି ଆସିଲା ପରେ ଆମେ ପ୍ରିପାରେସନଟା ଶିଖିଲୁ, ସେ ଅନୁସାରେ ଏବେ ଆଚାର ଆମେ ପ୍ରସ୍ତୁତି କରିକି 10ଟା ଜିଲ୍ଲାର ଆହାର କେନ୍ଦ୍ରମାନଙ୍କୁ ଆମେ ସବୁ ସପ୍ଲାଏ କରୁଛୁ।
ଘରର ଠିକଣା ଥିଲା ପ୍ରଥମେ ଚୁଲି ମୁଣ୍ଡ, କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବେ ଯେଉଁ ପ୍ରୟାସ ଅଛି, ଯେଉଁ ମାନେ ନାରୀମାନଙ୍କୁ ଆଗେଇ ନେବାର ଯେଉଁ ପ୍ରୟାସଟା ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଗୋଟେ ସ୍ୱାବଲମ୍ବୀ ହେଇପାରୁଛୁ।
ପ୍ରତିଦିନ ପ୍ରାୟ 60 କ୍ୱିଣ୍ଟାଲ ଓ ମାସକୁ ପ୍ରାୟ 3ରୁ 4 ଟନ୍ ଆଚାର ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ଗଜପତି, କନ୍ଧମାଳ, ଫୁଲବାଣୀ ଓ ଅନ୍ୟ ଜିଲ୍ଲାରୁ ଆସିଥାଏ କଞ୍ଚାମାଲ। 10 ଜଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଏହି ଆଚାର ଆହାର କେନ୍ଦ୍ର ସହ ରାଜ୍ୟ ଓ ରାଜ୍ୟ ବାହାରର ବଡ଼ ବଡ଼ ହୋଟେଲକୁ ବିକ୍ରି କରାଯାଉଛି। ଏବେ କେବଳ ମିକ୍ସ ଆଚାର ପ୍ରସ୍ତୁତ ହେଉଥିବା ବେଳେ ଆଗକୁ ମିଠା ଆମ୍ବ, ଅଦା, ଗ୍ରୀନ୍ ଚିଲି ଭଳି ଆଚାର ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 50 ଲକ୍ଷ ଟଙ୍କାରେ ଏହି ମିଶନ ଶକ୍ତି ମଲ୍ ନିର୍ମାଣ କରାଯାଇଛି। ମଲ୍ରେ ଆଚାର ଉତ୍ପାଦନ କେନ୍ଦ୍ର ସହ ବାହାରେ ରହିଛି 12ଟି ଦୋକାନ ଗୃହ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆଗ ଆମ୍ବ ଆସିଲା, ଆମ୍ବ ଆସିକି କଟା ହେଲା, କଟା ହେଲା ପରେ ଜୁଆ ହେଲା, ଜୁଆ ହେଇକି ଏବେ ତାପରେ ଆଚାର ପାଇଁ ସକ୍ସେସ୍ କରିକି ତାପରେ ଲେମ୍ବୁ, ତାପରେ ଅଦା, ତାପରେ ଲଙ୍କା ଆଉ ଗାଜର ଏଗୁଡ଼ା ସବୁ, ତାପରେ ମସଲା ସାମଗ୍ରୀ ସବୁ ତିଆରି ହେଇ ପ୍ରଡ଼କ୍ସନ୍ ଆରମ୍ଭ କରାହେଲା।
ଆମର ରାଗ ଆଚାର ଆଉ ଲେମ୍ବୁର ରାଗ ଆଚାର, ମିଠା ଆମ୍ବର ଜେଲି ଆଚାର, ମିଠା ଆଚାର ସବୁ ପ୍ରସ୍ତୁତ। ଚାରି ପ୍ରକାର ଆଚାର ସବୁ କରାହେଇଛି। ଆମର 10ଟା ଗଞ୍ଜାମ 10ଟା ଜିଲ୍ଲାକୁ ଆଚାର ଯାଉଛି। ଆଉ ମାର୍କେଟିଂ ପାଇଁ ଆମେ ଚେଷ୍ଟା କରୁଛୁ, ମାର୍କେଟିଂ ହେଉଛି।
ଆଚାର ପାଇଁ କିଲୋଗ୍ରାମ ପିଛା 47 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆହାର କେନ୍ଦ୍ରକୁ ମାତ୍ର 51 ଟଙ୍କାରେ ବିକ୍ରି କରାଯାଉଛି।
ଏହି ଆଚାର ଗୁଡ଼ିକୁ ଏବେ ପ୍ରସ୍ତୁତ କରୁଛନ୍ତି ମିଶନ ଶକ୍ତିର ମା ମାନେ। ଭଳିକି ଭଳି ଆଚାର ପ୍ରସ୍ତୁତ କରି ବେଶ ଦୁଇ ପଇସା ଲାଭ ବି ପାଇପାରୁଛନ୍ତି। ଆଉ ଏସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।